ଏବଂ ଚୀନ ମଧ୍ୟରେ ପୂର୍ବ ଲାଦାଖକୁ ନେଇ ବର୍ଷେ ହେବ ଜାରି ରହିଥିବା ବିବାଦ ଶେଷ ହେବା ଉପରେ। ଦୁଇ ଦେଶ ମଧ୍ୟରେ ପ୍ୟାଙ୍ଗୋଙ୍ଗକୁ ନେଇ ବୁଝାମଣା ହୋଇଛି। ଏପ୍ରିଲ 2020 ପୂର୍ବ ସ୍ଥିତି ଲାଗୁ କରିବାକୁ ଚେଷ୍ଟା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ସଂସଦରେ ବୁଝାମଣା ନେଇ ଘୋଷଣା କରିଥିଲେ। ଗୁରୁବାର ସନ୍ଧ୍ୟାରେ ହିଁ ଲାଦାଖ ସୀମାରୁ ସେନା ପଛକୁ ହଟିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଏହା ଉପରେ ଶୁକ୍ରବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ କିଛି ଗମ୍ଭୀର ପ୍ରଶ୍ନ ଛିଡ଼ା କରିଛନ୍ତି। ସରକାରଙ୍କ ଉପରେ ଅଭିଯୋଗ କରିଛନ୍ତି କି ଭାରତ ଚୀନକୁ ଜମି ଦେଇଦେଇଛି, କେମିତି ଲାଗୁ ହେବ ଚୁକ୍ତି? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଘୋଷଣା ଅନୁଯାୟୀ ଦୁଇ ଦେଶର ସେନା ପୂର୍ବ ଲାଦାଖ ସୀମାରେ ନିଜ ନିଜର ଯବାନମାନଙ୍କୁ ପଛକୁ ହଟାଇବେ। ଏହି ପ୍ରକାରେ ଚୀନ ପ୍ୟାଙ୍ଗୋଙ୍ଗ ହ୍ରଦର ଫିଙ୍ଗର 9ରେ ରହିବ ଏବଂ ଭାରତ ଫିଙ୍ଗର 3ର ଧନସିଂ ଥାପା ପୋଷ୍ଟରେ ରହିବ। ଉତ୍ତର ପାର୍ଶ୍ୱ ସହ ଦକ୍ଷିଣ ପାର୍ଶ୍ୱରୁ ମଧ୍ୟ ଯବାନଙ୍କୁ ପଛକୁ ନିଆଯିବ। ଏହି ପ୍ରକ୍ରିୟା ସମାପ୍ତ ନ ହେବା ଯାଏ ଦୁଇ ଦେଶ ସୀମାରେ ପେଟ୍ରୋଲିଂ କରିବେ ନାହିଁ। ଦୁଇ ଦେଶର ସେନା ସୀମା ବିବାଦକୁ ନେଇ ଏକାଧିକ ଥର ଆଲୋଚନା କରିଛନ୍ତି। ବୁଝାମଣା ଅନୁସାରେ ଦୁଇ ଦେଶର ସେନା ପଛକୁ ହଟୁଛନ୍ତି। ଏବେ ହୋଇଥିବା ଚୁକ୍ତିର ମୁଖ୍ୟ ଫୋକସ୍ ହେଉଛି ପଙ୍ଗୋଙ୍ଗ ହ୍ରଦକୁ ନେଇ ଜାରି ବିବାଦର ଅନ୍ତ। କିନ୍ତୁ ଭାରତ ଦୀପସାଙ୍ଗ ବିବାଦ ଉପରେ ବି ନଜର ରଖିଛି। 2013ରେ ଦୀପସାଙ୍ଗକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏଠାରେ ମଧ୍ୟ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଏଠାରେ ଗତବର୍ଷ ଗୁଳିଗୋଳା ବର୍ଷଣ ହୋଇଥିଲା। ଭାରତ ଏଠାରେ କୈଳାସ ରେଞ୍ଜରେ ନଜର ରଖିଛି। ଏଥିସହ ହଟସ୍ପ୍ରିଙ୍ଗ, ଘୋଗରା ଭଳି ବିବାଦୀୟ ସ୍ଥାନକୁ ନେଇ ଭାରତ ଏବଂ ଚୀନ ସେନା ବୈଠକରେ ଆଲୋଚନା କରିପାରନ୍ତି। Bureau report, Odisha Voice 24।